ନଜର ପକାଇବା ବର୍ତ୍ତମାନ ସମୟରେ ଆସୁଥିବା ଆଉ ଗୋଟିଏ ବଡ଼ ଖବର ଉପରେ। ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅଧିକ 10 ଦିନ ବାର୍ଷିକ ସାମୟିକ ଛୁଟି। ମହିଳା କର୍ମଚାରୀଙ୍କୁ, ସରକାରୀ କର୍ମଚାରୀଙ୍କୁ ଅଧିକ ଦିନ ଛୁଟି ମିଳିବ। ଏଣିକି ବାର୍ଷିକ 25 ଦିନର ସାମୟିକ ଛୁଟି ମିଳିବା ନେଇ ଘୋଷଣା କରିଛନ୍ତି ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାମ କରୁଥିବା ମହିଳା କର୍ମଚାରୀମାନଙ୍କ ପାଇଁ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ କର୍ମଚାରୀଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନ ସାମୟିକ ଛୁଟି ଦିଆଯାଉଥିବା ବେଳେ ମହିଳା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏହି ଅବଧିକୁ ଆଉ 10 ଦିନ ବଢାଇଛନ୍ତି। ଫଳରେ ମହିଳା ସରକାରୀ କର୍ମଚାରୀମାନେ ବର୍ଷକୁ 25 ଦିନର ସାମୟିକ ଛୁଟି ପାଇପାରିବେ। ତେବେ ପାରିବାରିକ ଦାୟିତ୍ୱ ଏବଂ ବିଭିନ୍ନ ଅନ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର ଇଏ ଆଉ ଗୋଟିଏ ବଡ ଘୋଷଣା। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ କେମିତି ମହିଳା କର୍ମଚାରୀଙ୍କ ପାଇଁ 10 ଦିନ ଛୁଟି ବଢାଇ ଦିଆଯାଇଛି।
ଦେଖନ୍ତୁ ସ୍ୱସ୍ତିକା, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି, ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅଧିକ 10 ଦିନ ବାର୍ଷିକ ସାମୟିକ ଛୁଟି, ଯାହା ନିଷ୍ପତ୍ତି ନିଆଯାଇଛି। ଏବଂ ସରକାରୀ କର୍ମଚାରୀମାନଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନର ସାମୟିକ ଛୁଟି ଦିଆଯାଇଥିଲା ବେଳେ ମହିଳା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଉ 10 ଦିନର ଅଧିକ ଛୁଟି ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ ଅଫିସର ମହିଳା କର୍ମଚାରୀମାନେ ବର୍ଷକୁ 25 ଦିନର ସାମୟିକ ଛୁଟି ପାଇପାରିବେ। ଏବଂ ଆପଣ ଜାଣିଥିବେ, ମହିଳାମାନଙ୍କର ପାରିବାରିକ ଦାୟିତ୍ୱ ଏବଂ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏବଂ ଉଲ୍ଲେଖଯୋଗ୍ୟ ଯେ 90 ଦଶକରେ ମହିଳାମାନଙ୍କ ପାଇଁ ସରକାରୀ ଚାକିରିରେ 33% ରିଜର୍ଭେସନ ଆଣି ଯୁଗାନ୍ତକାରୀ ପଦକ୍ଷେପ ନେବାରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ ଦେଶରେ। ତେଣୁ ଏବେ ଯେଉଁ ସାମୟିକ ଛୁଟି ବା ମହିଳା କର୍ମଚାରୀଙ୍କୁ ମିଳିବ ଯେଉଁ 10 ଦିନର ସାମୟିକ ଛୁଟି, ଏବଂ ଏହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଡିବେଟ୍ ହେଇଛି ଏବଂ ଦାବି ମଧ୍ୟ ଥିଲା, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଷ୍ପତ୍ତି ନେଇଛନ୍ତି।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅପଡେଟ୍ ପାଇଁ। ଏଣିକି ବାର୍ଷିକ 25 ଦିନର ସାମୟିକ ଛୁଟି ପାଇବେ ମହିଳା ସରକାରୀ କର୍ମଚାରୀ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ପାରିବାରିକ ଦାୟିତ୍ୱ ଏବଂ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।